ବିଶାଖାପଟ୍ଟନମରେ ଭାରତ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡ ପରାଜୟ ଗ୍ରହଣ କରିଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ 106 ରନରେ ଇଂଲଣ୍ଡକୁ ପରାସ୍ତ କରିଛି। ଯାହାଫଳରେ ସିରିଜ୍ 1-1ରେ ବରାବର ରହିଛି। ଗୁଜରାଟର ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତୃତୀୟ ଟେଷ୍ଟ ଖେଳାଯିବ। ତୃତୀୟ ଟେଷ୍ଟ ମ୍ୟାଚ୍ 15 ଫେବୃଆରୀରୁ ଆରମ୍ଭ ହୋଇ 19 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଜସପ୍ରୀତ ବୁମରା ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳି ନପାରନ୍ତି। ଏକ ରିପୋର୍ଟ ଅନୁଯାୟୀ, ଜସପ୍ରୀତ ବୁମରାଙ୍କୁ ତୃତୀୟ ଟେଷ୍ଟ ମ୍ୟାଚ୍ରେ ବିଶ୍ରାମ ମିଳିପାରେ। ଚୟନକର୍ତ୍ତା ଓ ଦଳ ପରିଚାଳନା ନିଷ୍ପତ୍ତି ନେଇଛନ୍ତି ଯେ ବୁମରାଙ୍କୁ ତୃତୀୟ ଟେଷ୍ଟ ମ୍ୟାଚ୍ରେ ବିଶ୍ରାମ ଦିଆଯାଉ। ତେବେ ଶେଷ ଦୁଇଟି ଟେଷ୍ଟ ମ୍ୟାଚ୍ ଉପରେ ବୁମରାଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଯଦି ଏପରି ଘଟେ, ତେବେ ମହମ୍ମଦ ସିରାଜ ଟିମ୍ରେ ସାମିଲ ହୋଇପାରନ୍ତି। କିନ୍ତୁ ସିରାଜ ଦ୍ୱିତୀୟ ଟେଷ୍ଟ ଖେଳିନଥିଲେ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ନଅଟି ୱିକେଟ୍ ନେଇଥିବା ଜସପ୍ରୀତ ବୁମରାଙ୍କୁ ମ୍ୟାନ୍ ଅଫ୍ the match ଖେଳାଳି ଭାବେ ମନୋନୀତ କରାଯାଇଥିଲା। ଏମିତି ଏକ ସମୟରେ ବୁମରାଙ୍କ ଅନୁପସ୍ଥିତି ଟିମ୍ ଇଣ୍ଡିଆକୁ ଭାରି ପଡ଼ିପାରେ। ବୁମରାଙ୍କ ଆଟାକିଂ ଅନ୍ଦାଜରେ ବୋଲିଂ ପାଇଁ ଟିମ୍ ଇଣ୍ଡିଆ ଆଗକୁ ଢଳିଥିଲା ମ୍ୟାଚ୍। ଶେଷରେ 106 ରନରେ ବିଜୟ ଲାଭ କରିଥିଲା ଟିମ୍ ଇଣ୍ଡିଆ। ତେବେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ବୁମରା ମୋଟ 41ଟି ରନ୍ ଦେଇ ନଅଟି ୱିକେଟ୍ ନେଇଥିଲେ। ପ୍ରଥମ ମ୍ୟାଚ୍ରେ ମଧ୍ୟ ବୁମରା ଚମତ୍କାର ବୋଲିଂ କରି ମୋଟ ଛଅଟି ୱିକେଟ୍ ନେଇଥିଲେ। ତୃତୀୟ ଟେଷ୍ଟ ମ୍ୟାଚ୍ରେ ଭାରତର ସମ୍ଭାବ୍ୟ ଏକାଦଶ: ଯଶସ୍ୱୀ ଜୟସ୍ୱାଲ, ରୋହିତ ଶର୍ମା, ରଜତ ପଟିଦାର କିମ୍ବା ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, ଶ୍ରୀକର ଭାରତ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, ମୁକେଶ କୁମାର, ମହମ୍ମଦ ସିରାଜ। Bureau report, News Today.